ଥରେ ଭଗବାନ ବୁଦ୍ଧ ଏକ ଗ୍ରାମକୁ ପ୍ରଚାର କରିବାକୁ ଯାଇଥିଲେ। ସେଠାରେ ଜଣେ ବ୍ୟକ୍ତି ଥିଲେ ଯିଏ ବୁଦ୍ଧଙ୍କ ଉପରେ ବହୁତ ବିରକ୍ତ ଥିଲେ। ଯେତେବେଳେ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ବସିଥିଲେ, ସେହି ବ୍ୟକ୍ତି ତାଙ୍କ ପାଖକୁ ଆସି ସମଗ୍ର ସମାବେଶ ସମ୍ମୁଖରେ ତାଙ୍କୁ ଗାଳି ଦେବା ଆରମ୍ଭ କଲେ। ସେ କହିଲେ, "ତୁମେ ଜଣେ କପଟୀ, ଠକ। ତୁମେ ଲୋକମାନଙ୍କୁ ଭ୍ରମିତ କରୁଛ।" ବୁଦ୍ଧ ତାଙ୍କୁ ଦେଖିଲେ, କିନ୍ତୁ ସେ ରାଗିଲେ ନାହିଁ କିମ୍ବା ସେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ସେ ଶାନ୍ତ ରହିଲେ। ସେହି ବ୍ୟକ୍ତି ଆଶା କରୁଥିଲେ ଯେ ବୁଦ୍ଧ ରାଗି ତାଙ୍କୁ କିଛି କହିବେ, କିନ୍ତୁ ଯେତେବେଳେ ତାହା ହେଲା ନାହିଁ, ସେ ଆହୁରି କ୍ରୋଧିତ ହୋଇ ଚାଲିଗଲେ। ବୁଦ୍ଧଙ୍କ ଜଣେ ଶିଷ୍ୟ ପଚାରିଲେ, "ପ୍ରଭୁ, ଆପଣ ତାଙ୍କୁ କାହିଁକି ଉତ୍ତର ଦେଲେ ନାହିଁ? ସେ ଆପଣଙ୍କୁ ଅପମାନ କରୁଥିଲେ।" ବୁଦ୍ଧ ହସି କହିଲେ, "ଯଦି ଜଣେ ବ୍ୟକ୍ତି ଆପଣଙ୍କୁ ଉପହାର ଦେବାକୁ ଚାହାନ୍ତି ଏବଂ ଆପଣ ତାହା ଗ୍ରହଣ କରନ୍ତି ନାହିଁ, ତେବେ ସେହି ଉପହାର କିଏ ପାଇବ?" ଶିଷ୍ୟ ଉତ୍ତର ଦେଲେ, "ସେହି ଉପହାର ଯିଏ ଦେଇଛି ତାଙ୍କ ପାଖରେ ରହିବ।" ବୁଦ୍ଧ କହିଲେ, "ଠିକ୍ ସେହିପରି, ସେ ମୋତେ ଗାଳି ଦେଇଥିଲେ, କିନ୍ତୁ ମୁଁ ସେଗୁଡ଼ିକୁ ଗ୍ରହଣ କଲି ନାହିଁ। ତେଣୁ ସେହି ଅପମାନଗୁଡ଼ିକ ତାଙ୍କ ପାଖରେ ରହିଲା।"